Hello student, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ନବମ ଶ୍ରେଣୀ FA 4ର ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର କପିରାଇଟ୍ ଓଷ୍ଟା 2023-24ର 100% କ'ଣ ଅଟେ ପିଲାମାନେ, ରିଅଲ୍ ପ୍ରଶ୍ନପତ୍ର ଅଟେ। ଆଜି ତୁମ ଏହି ପ୍ରଶ୍ନ ତୁମକୁ ଦେଖିବାକୁ ମିଳିବ ଏବଂ 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା। ତୁମର 50ରୁ 50 ତୁମର କରେକ୍ଟ ଆନ୍ସର୍ଟି ମଧ୍ୟ ଆମେ ଡିସ୍କସନ୍ କରିବା। ପିଲାମାନେ, ଯଦି 50ରୁ 50 ଦେଖିବାକୁ ଚାହୁଁଛ, ଭିଡ଼ିଓକୁ ଥରେ କେବଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ, ଯାନ୍ତ୍ରିକ ଶକ୍ତି କେତେ ପ୍ରକାର ଓ କ'ଣ କ'ଣ? ଯାନ୍ତ୍ରିକ ଶକ୍ତି ପିଲାମାନେ ମନେ ରଖ, ଲେଖିବ କ'ଣ, ଦୁଇ ପ୍ରକାରର ହେଉଛି ଯାନ୍ତ୍ରିକ ଶକ୍ତି। ଗୋଟିଏ ହେଉଛି ତୁମର ସ୍ଥିତିଜ, ଆଉ ଗୋଟେ ପିଲାମାନେ ମନେ ରଖ, ଆଉ ଗୋଟେ ହେଉଛି ତୁମର ଗତିଜ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ, W equal to minus Fs କ୍ଷେତ୍ରରେ ବଳ ଦିଗକୁ କ'ଣ ନିଆଯାଏ? କ'ଣ ନିଆଯାଏ ପିଲାମାନେ? ଲେଖିବ କ'ଣ ଦେଖ, କାର୍ଯ୍ୟ ଲେଖିବ କ'ଣ, କାର୍ଯ୍ୟଟି ବାହ୍ୟ ବଳ ଦ୍ୱାରା ସମ୍ପାଦିତ। ଲେଖିବ କ'ଣ, କାର୍ଯ୍ୟଟି ବାହ୍ୟ ବଳ ଦ୍ୱାରା ସମ୍ପାଦିତ। ଇଏ ତୁମର 100% କରେକ୍ଟ ଆନ୍ସର୍ ଅଟେ। ତାପରେ ଦେଖ ପିଲାମାନେ, 1 କିମି 1 ଘଣ୍ଟା ସମାନ ଡ୍ୟାସ୍ ମିଟର ସେକେଣ୍ଡ। ଦେଖ, 1 କିମି ସମାନ କେତେ ମିଟର ଅଟେ? 1000 ମିଟର ଅଟେ। ତାପରେ ତୁମର 1 ଘଣ୍ଟା ସମାନ କେତେ ସେକେଣ୍ଡ? 1 ମିନିଟ୍ ସମାନ ତୁମର 60 ସେକେଣ୍ଡ ଅଟେ। ସେହିପରି 1 ଘଣ୍ଟା ସମାନ କେତେ ହେବ? 3600 ସେକେଣ୍ଡ। ଏଠାରେ ଯୋଡ଼େ ଶୂନ ଅଛି, ଏଠାରେ ଦୁଇଟା ଶୂନ ଅଛି, କଟିଗଲା। ପାଞ୍ଚ ଦୁଣେ, ସରି ପିଲାମାନେ, ଦୁଇ ପଞ୍ଚା 10, ଦୁଇରେ କାଟିଲେ କେତେ ହେବ? ଦୁଇ କେ ଦୁଇ, ଦୁଇ ଅଷ୍ଟା 16, ତାରେ କେତେ ହେବ? ପାଞ୍ଚ 18 ହେବ ତାର ଆନ୍ସର୍ଟି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଏକ ବସ୍ତୁର ପରିବେଗ କୌଣସି ଏକ ସମୟ ଭି ଏବଂ ବସ୍ତୁତ୍ୱ ଏମ୍ ହୁଏ, ତେବେ ସେ କେତେ SI ଏକକ ଲେଖ। କେତେ SI ଏକକ ଲେଖ ବୋଲି ପଚାରିଛି। ଲେଖିବ କ'ଣ ଦେଖ, W equal to one by କ'ଣ ହେବ ପିଲାମାନେ? M V square, one by M V square. ଏ ତୁମର 100% କରେକ୍ଟ ଅଟେ। ବୁଝିପାରିଲ? ତାପରେ ଦେଖ ପିଲାମାନେ, 1 କିଲୋ ୱାଟ୍କୁ ଜୁଲ୍ରେ ପ୍ରକାଶ କଲେ କେତେ ଜୁଲ୍ ହେବ? କେତେ ଜୁଲ୍ ହେବ? 3.6 into 10 to the power 6 joule ହେବ ତୁମର। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ୟୁନିଟ୍ 2। ତୁମର ୟୁନିଟ୍ 2ର ପ୍ରଥମ ପ୍ରଶ୍ନ ଅଛି, ପ୍ଲାଜମୋଡ଼ିୟମ୍ କେତେ କୋଷ ବିଶିଷ୍ଟ ପ୍ରାଣୀ ଅଟେ? ପ୍ଲାଜମୋଡ଼ିୟମ୍ ଲେଖିବ କ'ଣ, ପ୍ଲାଜମୋଡ଼ିୟମ୍ 4 କୋଷ ବିଶିଷ୍ଟ ପ୍ରାଣୀ ଅଟେ ତୁମେ ଲେଖିବ। ବୁଝିପାରିଲ? ଏ ପର୍ଯ୍ୟନ୍ତ ଦେଖୁଛ, ଯଦି ଲାଇକ୍ କରିନାହ ଲାଇକ୍ କର ପିଲାମାନେ, କାହିଁକି ନା ତୁମ ପାଇଁ ମୁଁ ରିଏଲ୍ ପ୍ରଶ୍ନ ଆଣିଛି। ଏବଂ ସମସ୍ତେ କ'ଣ କର, ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକି ସମୟ ଆମ ପାଖରେ ବହୁତ କମ୍ ଅଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, କାହିଁକିନା ତୁମର ଆଗକୁ ତୁମର SA 2 exam ମଧ୍ୟ ଆସୁଛି। ପିଲାମାନେ ଦେଖ, କହିଛି କ'ଣ ଦେଖ, ଡେଙ୍ଗୁ ଜ୍ୱର କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? କେଉଁ ଭୂତାଣୁ ବୋଲି ପଚାରୁଛି। କେଉଁ ମଶା କାମୁଡ଼ିଲେ ପଚାରିଥିଲେ ତ ମାଇ ଏଡ଼ିସ୍ ଲେଖିଥାନ୍ତ, କିନ୍ତୁ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ ପିଲାମାନେ ଲେଖିବ କ'ଣ, ଆଦି ପ୍ରାଣୀ ହେଇପାରେ। ଦେଖ, ଆନ୍ସର୍ଟି ତୁମର ଆଦି ପ୍ରାଣୀ ହେବ। ଆଉ କ'ଣ ହେବ ପିଲାମାନେ ଲେଖ, ଡେନ୍ 1 ମଧ୍ୟ ହେଉଛି। ଲେଖିବ କ'ଣ, ଡେନ୍ 1, ଡେନ୍ 2 ଏବଂ ଡେନ୍ 3, ଏହା ମଧ୍ୟ ତୁମର କରେକ୍ଟ ଅଟେ। କିନ୍ତୁ ଆଦି ପ୍ରାଣୀ ଡେନ୍ 1 ତୁମେ ଲେଖିବ, ଦେଖିପାରିବ, ଯେଉଁଟାକି 100% କରେକ୍ଟ ଅଟେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କୌଣସି ସମୟରେ ରୋଗାକ୍ରାନ୍ତ ହୁଏ ନାହିଁ? ଦୁଇଟି ପ୍ରାଣୀ ଅଛନ୍ତି ଯେଉଁଟା ରୋଗାକ୍ରାନ୍ତ ହୁଅନ୍ତି ନାହିଁ। ପ୍ରଥମେ ହେଉଛି ସାର୍କ ମାଛ, ଆଉ ଗୋଟେ ତୁମର ଜେଲି ମାଛ। ଜେଲି ମାଛ ମନେ ରଖ, ଦୁଇଟା ତୁମର କରେକ୍ଟ ଅଟେ। ତୁମେ ଦୁଇଟା ଲେଖିପାରିବ, ସାର୍କ ମାଛ ବି ଲେଖିବ, ଜେଲି ମାଛ ବି ତୁମେ ଲେଖିବ, ଯଦ୍ୱାରା କି ତୁମର ଭୁଲ ହେବ ନାହିଁ। ତାପରେ ଦେଖ ପ୍ରଥମ, ତାପରେ ତୁମର ଚତୁର୍ଥ ପ୍ରଶ୍ନ, ନ୍ୟୁଟ୍ରୋଫିଲ୍ ଗୁଡ଼ିକ କାହା ମାଧ୍ୟମରେ ରୋଗଜନକ ପ୍ରାଣୀକୁ କବଳିତ କରନ୍ତି? ନ୍ୟୁଟ୍ରୋଫିଲ୍ ଗୁଡ଼ିକ ଦେଖ, ଲେଖିବ କ'ଣ ଦେଖ ପିଲାମାନେ, ଲେଖିଦେଉଛି ତାର ଆନ୍ସର୍ଟି, ଫାଗୋସିଟୋସିସ୍। ଫାଗୋସିଟୋସିସ୍ ହେବ ତାର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖ ପଞ୍ଚମ ନମ୍ବର ପ୍ରଶ୍ନ, ଟି ଲିମ୍ଫୋସାଇଟ୍ ପ୍ରାକ୍ ପ୍ରସ୍ତୁତ ଶରୀର କେଉଁ ଗ୍ରନ୍ଥରେ ହୋଇଥାଏ? ଲେଖିବ ଦେଖ ପିଲାମାନେ, ଅସ୍ଥି କ'ଣ, ଅସ୍ଥି ମଜ୍ଜାର ବା ମଜ୍ଜାର ବୋଲି ଲେଖାଯାଏ ତାହାକୁ। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ୟୁନିଟ୍ 3 ଆଡ଼କୁ ଆମେ ଯିବା। ବସ୍ତୁର କମ୍ପନକୁ କ'ଣ ସୃଷ୍ଟି ହୁଏ? ବସ୍ତୁର କମ୍ପନରୁ ତୁମର ଧ୍ୱନି ସୃଷ୍ଟି ହୁଏ। ମାଧ୍ୟମରେ ବିଚଳିତ ଗତିକୁ କ'ଣ କହନ୍ତି? କ'ଣ କହନ୍ତି ରେ ପିଲାମାନେ? ଲେଖିବ କ'ଣ ପରୀକ୍ଷା ହଲରେ ପରିବେଗ। କରେକ୍ଟ ଆନ୍ସର୍ଟି ହେଲା।
ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଏକ ବେତାର ତରଙ୍ଗ ଦୈର୍ଘ୍ୟ 30 ମିଟର। ବେତାର ତରଙ୍ଗର ଦୈର୍ଘ୍ୟ ଦେଇଛି, ହେଲେ ତାର ଆବୃତ୍ତି କେତେ ହେବ? କେତେ ହେବ? 9 into 10 to the power 7, 10 to the power 7 ହେଲା, 7 ଏଚ୍ ସ୍କୋୟାର ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ସୃଷ୍ଟିକାରୀ ବସ୍ତୁ କେଉଁ ବଳ ଦ୍ୱାରା କମ୍ପିତ ହୁଏ ଏବଂ ତାହା ତା କାହା ଉପରେ ନିର୍ଭର କରେ? କାହାର ଉପରେ ନିର୍ଭର କରେ ରେ ପିଲାମାନେ? ମନେ ରଖ, ଲେଖିବ ପରୀକ୍ଷା ହଲରେ କ'ଣ ଦେଖ, ଧ୍ୱନିର କମ୍ପନ ଉପରେ, ଧ୍ୱନିର କମ୍ପନ ଉପରେ। ବୁଝିପାରିଲ? ତାପରେ ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ କ'ଣ କହନ୍ତି? କ'ଣ କହନ୍ତି? ସ୍ୱର। ବୁଝିପାରିଲ? ତାପରେ ଦେଖ, ତୁମର ୟୁନିଟ୍ ଆଇଭି ଆଡ଼କୁ ଯିବା। ୟୁନିଟ୍ ଆଇଭିର ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ। ଦେଖ, ଉଦ୍ଭିଦ ଏବଂ ପ୍ରାଣୀ ସମୂହ କେଉଁ ସମ୍ପଦର ଅନ୍ତର୍ଭୁକ୍ତ? ଲେଖିବ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମର ଜୈବିକ ସମ୍ପଦର ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ, କେଉଁ ଗ୍ୟାସ୍ ଲବଣ ଜଳ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଚଟ୍ଟାଣରେ କାର୍ବୋନେଟ୍ ପଥର ଭାବେ ହୋଇଥାଏ? ଏହା ଲେଖିବ କ'ଣ? କାର୍ବନ କ'ଣ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଓଜୋନ ସ୍ତର ବାୟୁମଣ୍ଡଳ କେଉଁ ସ୍ତରରେ ଦେଖାଯାଏ? ଓଜୋନ ସ୍ତର ତୁମର ଲେଖିବ କ'ଣ ଦେଖ, ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଓଜୋନ ସ୍ତର କେଉଁ ବାୟୁମଣ୍ଡଳରେ ଦେଖାଯାଏ, କେଉଁ ସ୍ତରରେ? ଷ୍ଟ୍ରାଟୋସ୍ଫିୟର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପଥର କ୍ଷୟପ୍ରାପ୍ତି ପ୍ରାୟତଃ କେତୋଟି ପ୍ରକ୍ରିୟାରେ ହୋଇଥାଏ? କେତୋଟି ପ୍ରକ୍ରିୟାରେ ହୋଇଥାଏ? ଲେଖିବ କ'ଣ? ଦୁଇଟି ପ୍ରକ୍ରିୟାରେ। ବ୍ଲୁମ୍ ଦ୍ୱାରା ପ୍ରବାହିତ ଜଳର କେଉଁ ପୋଷାକ ଅଧିକ ଥାଏ? ଲେଖିବ କ'ଣ ଦେଖ ଆନ୍ସର୍ଟି, ଆଲଗଲ। ବୁଝିପାରିଲ? ତୁମର ଏ ଥିଲା ତୁମର 20 ମାର୍କ ଗଲା। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ଆମେ ଡିସ୍କସନ୍ କରିବା ପିଲାମାନେ। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ, ଯାହାକୁ ଆମେ କହୁ କ'ଣ? ଏନର୍ଜି ବୋଲି ଯାହାକୁ ଆମେ କହିଥାଉ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ, କିନ୍ତୁ କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ ରେ ପିଲାମାନେ? କ'ଣ କୁହାଯାଏ? ପାୱାର। କ'ଣ? ପାୱାର। ତାପରେ ଦେଖ ପିଲାମାନେ, SI ୟୁନିଟ୍ର ପାୱାର ଏକକ କ'ଣ ଅଟେ? କ'ଣ ଅଟେ ରେ ପିଲାମାନେ? ୱାଟ୍। ତାପରେ ଦେଖ, ଚାବି ଦିଆ ଘଣ୍ଟାରେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଲେଖିବ କ'ଣ? ସମ୍ଭାବ୍ୟ ଶକ୍ତିରୁ, ସମ୍ଭାବ୍ୟ ଶକ୍ତିରୁ କେଉଁ ଶକ୍ତି? ଗତିଜ ଶକ୍ତି। ସମ୍ଭାବ୍ୟ ଶକ୍ତିରୁ ଗତିଜ ଶକ୍ତି ହେବ ତାର କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, ସବୁଜ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ କେଉଁଠାରେ ଶକ୍ତି ପାଇଥାନ୍ତି? ଲେଖିବ କ'ଣ? ସବୁଜ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ କେଉଁଠାରୁ ଶକ୍ତି ପାଇଥାନ୍ତି? ଲେଖିବ କ'ଣ? ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର କେଉଁ ପଦାର୍ଥ ମଧ୍ୟ ଦେଇ ସଞ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ରେ ପିଲାମାନେ? ବାୟୁ। ତାକୁ ଇଂଲିଶରେ ଏୟାର ବୋଲି ମଧ୍ୟ କୁହାଯାଏ। ଦେଖ ତାପରେ ଦେଇଛି କ'ଣ, ସମୁଦ୍ର ଜଳର ଅଲ୍ଟ୍ରାସୋନିକ୍ ତରଙ୍ଗ 80 ମିଟର ପର ସେକେଣ୍ଡ ଧ୍ୱନିର ପ୍ରେରଣ ପ୍ରତିଧ୍ୱନିର ଗ୍ରହଣ ମଧ୍ୟରେ ସମୟ ବ୍ୟବଧାନ 8 ସେକେଣ୍ଡ ହେଲେ ବୁଡ଼ି ରହିଥିବା ବସ୍ତୁର ଜଳସ୍ତର ଦୂରତା କେତେ ଅଟେ? କେତେ ଅଟେ ପିଲାମାନେ? ଲେଖିବ କ'ଣ? 10 metre per second. ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଏକ ମାଧ୍ୟମର କଣିକା ମାଧ୍ୟାବସ୍ଥାର ଉଭୟ ପଟେ ଦୋଳନ ଗତିରେ କଣିକାର ସର୍ବୋଚ୍ଚ କ'ଣ ହୋଇଥାଏ? କେତେ ହେବ? 344 metre per second. 22 degree ତାପମାତ୍ରାରେ ବାୟୁର ଧ୍ୱନିର ବେଗ କେତେ ହେବ? ସରି ପିଲାମାନେ, ଏହାର ଆନ୍ସର୍ଟି ହେବ ତୁମର ଆୟମ ହେବ, ହେଲା। ଏହାର ଆନ୍ସର୍ ହେବ ଆୟମ, ଏହାର ଆନ୍ସର୍ ହେବ ଆୟମ। ଭଲ ଭାବରେ ଲେଖିଦେଉଛି, ଆୟମ। ଏବଂ 22 ଡିଗ୍ରୀ ତାପମାତ୍ରାରେ ବାୟୁର ଧ୍ୱନିର ବେଗ କେତେ ହେବ? 344 metre per second ହେବ। 344 ମିଟର ପର ସେକେଣ୍ଡ ହେବ ତାର କରେକ୍ଟ ଆନ୍ସର୍ଟି। ତାପରେ ଦେଖ 5 ନମ୍ବର, ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ଆମ ମସ୍ତିଷ୍କରେ କେତେ ସମୟ ପର୍ଯ୍ୟନ୍ତ ରହିଥାଏ? 0.1 ସେକେଣ୍ଡ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। ଦେଖ କ ସ୍ତମ୍ଭ ଖ ସ୍ତମ୍ଭରେ କ'ଣ ହେବ?
ଟ୍ରୋପୋସ୍ଫିୟର କ'ଣ ଅଟେ? ଟ୍ରୋପୋସ୍ଫିୟର ତୁମର ଭୂପୃଷ୍ଠରୁ 20 କିଲୋମିଟର। ଥର୍ମୋସ୍ଫିୟର ତାହେଲେ କେତେ? ଥର୍ମୋସ୍ଫିୟର ଅଛି ତୁମର 85ରୁ 450 କିଲୋମିଟର। ସବୁଜ କୋଠରୀ ଗ୍ୟାସ୍ କ'ଣ ଅଟେ? ତୁମର CFC ଅଟେ। ଟେଲିଫୋନ୍ କଥାବାର୍ତ୍ତା କ'ଣ ଅଟେ? କଥାବାର୍ତ୍ତା କ'ଣ ଅଟେ ରେ? 70 dB ଅଛି। ଓଜନ ସ୍ତର କ'ଣ ହେବ ପିଲାମାନେ? ଓଜନ ସ୍ତର କ'ଣ ହେବ? ଓଜନ ସ୍ତର ହେବ ତୁମର ପୃଥିବୀ ପୃଷ୍ଠରୁ 25ରୁ 50 କିଲୋମିଟର। ତାପରେ ଦେଖ, ୟୁନିଟ୍ 4 ତୁମର ଶେଷ ୟୁନିଟ୍। ଏ ପର୍ଯ୍ୟନ୍ତ ଦେଖିନାହ, ଯଦି ଲାଇକ୍ କରିନାହ, ନିଶ୍ଚିତ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ହେଲା। କହିଦେଉଛି ବାର ବାର ବାରମ୍ବାର। ନିକଟ ଅତୀତର ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିବା ମହାମାରୀର ନାମ କ'ଣ? ଏଇଟା କହିବାର ଆବଶ୍ୟକତା ନାହିଁ, କୋଭିଡ଼-19। କୋଭିଡ଼-19 ମନେ ରଖ। ପ୍ରଦୂଷଣ ସୂଚକର ଉଦ୍ଭିଦର ନାମ କ'ଣ? ପ୍ରଦୂଷଣ ସୂଚକ ଉଦ୍ଭିଦର ନାମ କ'ଣ? ଲେଖିବ କ'ଣ ଏଠାରେ ଦେଖ, ସବୁଜ ଶାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତିର ଉଦ୍ଭିଦ ପଥର ଉପରେ ବଞ୍ଚିବାର ସକ୍ଷମ ହୋଇଥାଏ? କେଉଁ ଜାତିର? ଏପିଥେଲିକ୍ ଲିଥୋଫାଇଟ୍। ବୁଝିପାରିଲ? ତାପରେ ଦେଖ, 4 ଏବଂ 5। ଥର୍ମୋସ୍ଫିୟର ଉପରିଭାଗ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? 1200 degree Celsius. ବାୟୁରେ ଅଙ୍ଗାରକାମ୍ଳ ପରିମାଣ କେତେ? 0.03। ବୁଝିପାରିଲ? ଏ ଥିଲା ତୁମର 100% ରିଏଲ୍, 100% କରେକ୍ଟ ଆନ୍ସର୍ଟି। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।